ସାଧାରଣ ନିର୍ବାଚନର ବର୍ଷ ଏବଂ ନିର୍ବାଚନକୁ ଯିବା ପୂର୍ବରୁ ମୋଦି ସରକାର ତାଙ୍କର ଶେଷ ବଜେଟ୍ ଉପସ୍ଥାପନ କରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଷଷ୍ଠ ଅର୍ଥ ବଜେଟ୍ ଇଏ ଉପସ୍ଥାପନ କରିବେ ଏବଂ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସେ କହିଦେଇଛନ୍ତି ଯେ ଇଏ ହେଉଛି କାମଚଳା ବଜେଟ୍। ଏଭଳି ଏଇ ବଜେଟ୍ରେ କୌଣସି ବିଶେଷ ଆକର୍ଷ କରିହେବ ନାହିଁ ବା ବିଶେଷ ସୁଯୋଗ ଦିଆଯାଇପାରିବ ନାହିଁ, ଯେହେତୁ କାମଚଳା ବଜେଟ୍। କିନ୍ତୁ ଯେହେତୁ ନିର୍ବାଚନର ବର୍ଷ ରହିଛି ଏବଂ ଭୋଟରକୁ ଆକର୍ଷିତ ଆକୃଷ୍ଟ କଲା ଭଳି ଯେହେତୁ ବଜେଟ୍ ଉପସ୍ଥାପନ କରିପାରନ୍ତି ବୋଲି ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ମୁଁ ବର୍ତ୍ତମାନ ରହିଛି ଇଏ କେଳୁଚରଣ ପାର୍କରେ, ବରିଷ୍ଠ ନାଗରିକ ସିଟିଜେନ୍ ଫୋରମ୍ ରହିଛି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିର ଏଇ ଯେଉଁ ବଜେଟ୍ ଉପସ୍ଥାପନ କରିବେ, ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ଏ ଯେଉଁ କାମଚଳା ବଜେଟ୍ ଉପସ୍ଥାପନ କରିବେ, ସେମାନଙ୍କର କ'ଣ ଆଶା ଆକାଂକ୍ଷା ରହୁଛି ଆଜିର ବଜେଟ୍କୁ ନେଇକି, ଯେ ଏ ବଜେଟ୍ କ'ଣ ଲୋକଙ୍କ କାମରେ ଆସିବ, ଯୁବପିଢ଼ିଙ୍କ ପାଇଁ, ଗୃହିଣୀଙ୍କ ପାଇଁ ଏବଂ ବେକାରୀ ସମସ୍ୟା ହଟାଇବା ପାଇଁ, ଏଭଳି ଅନେକ ଯେଉଁ ସାମ୍ନା କରିବେ, ସେମାନଙ୍କ କ'ଣ ଆଶା ରହୁଛି? ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ବଜେଟ୍ ଉପସ୍ଥାପନ ହେବ, ସାଧାରଣ ନିର୍ବାଚନ ରହିଛି, ସେ ବଜେଟ୍ ପୂର୍ବରୁ ଯେଉଁ ଆଜି କାମଚଳା ବଜେଟ୍ ହେବ, କିଛି ଆଶା ରହିଛି ଆପଣଙ୍କର?
ଆପଣଙ୍କର ଦେଖନ୍ତୁ, କାମଚଳା ବଜେଟ୍ ହେଉଛି ପ୍ରକୃତ ବଜେଟ୍ର ଗୋଟେ ଅସମ୍ପୂର୍ଣ୍ଣ ରୂପରେଖ ବୋଲି କହିବା, ଯାହାକୁ ନେଇକି ପରେ ବି ଯଦି ସରକାର ଆସନ୍ତି ସେଇ ବଜେଟ୍କୁ ହିଁ କାମ କରିବେ। ତେଣୁ ଆମେ ସବୁ ବରିଷ୍ଠ ନାଗରିକ, ଭାରତବର୍ଷରେ ବର୍ତ୍ତମାନ ସିନିୟର୍ସ ବରିଷ୍ଠ ନାଗରିକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁ ଆମର ବର୍ତ୍ତମାନ ଯେଉଁ ଇନଫ୍ଲାସନ୍ ହେଲାଣି, ଆମର ଗୋଟେ ଆଶା ନିହାତି ଆମେ 3-4 ବର୍ଷ ଧରି ଆଶା କରୁଛୁ ଯେ ଗୋଟେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟା 50,000 ରହିଛି, ସେଇଟା ମିନିମମ୍ ଲକ୍ଷେ ଉପରେ ହେଉ ଏବଂ ସେଇଟା ପ୍ରଥମ। ତାପରେ ବର୍ତ୍ତମାନ ଭାରତରେ ଯୁବକମାନଙ୍କ ସଂଖ୍ୟା ବି ବହୁତ ବଢ଼ି ବଢ଼ି ଯାଉଛି, ତେଣୁ ତାଙ୍କ ପାଇଁ ଜବ୍ କ୍ରିଏସନ୍, ଇନଫ୍ରାଷ୍ଟ୍ରକ୍ଚର, ସବୁଥିରେ ଇନଫ୍ରାଷ୍ଟ୍ରକ୍ଚର ଟିକେ ବେଶୀ ଦିଆଯାଉ, ଗୁରୁତ୍ୱ ଦିଆଯାଉ, ଏମ୍ଫାସିସ୍ ଦିଆଯାଉ, ଯେଭଳି ଭାବରେ ଭାରତବର୍ଷରେ ୟଙ୍ଗ ପିଲାମାନେ ଆମକୁ ରଖାଯାଉ, ବାହାରକୁ ଛଡ଼ା ନଯାଉ। ଏଭଳି ମେଧାବୀ ଛାତ୍ରମାନେ ସବୁ ଅଛନ୍ତି ଆମର ଛାତ୍ରଛାତ୍ରୀ। ଭାରତବର୍ଷରେ ଗବେଷଣାରେ, ଏଗ୍ରିକଲଚରାଲ ଏଣ୍ଟରପ୍ରେନରସିପ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ସେମାନଙ୍କୁ ଭାରତରେ ବିକାଶରେ ସାମିଲ କରାଯାଉ।
ଦେଖନ୍ତୁ, ଆମେ ହେଉଛୁ ସବୁ ମଧ୍ୟମ ପରିବାରର ବ୍ୟକ୍ତି ଏବଂ ପ୍ରାୟ ସମସ୍ତେ ପେନ୍ସନ୍ଧାରୀ। ଏମାନେ ଏଇ ଯେଉଁ ବର୍ଗର ରହିଲେ, ଆମେ ହେଉଛୁ ସମାଜରେ ସବୁଠୁ ଦୁସ୍ଥ। ଯାହା କିଛି ଟିକେ ସୁବିଧା ପାଉଥିଲୁ ସରକାରୀ ଚାକିରିରେ ଥିବା ସମୟରେ ବା ବେସରକାରୀ ଚାକିରିରେ, ବର୍ତ୍ତମାନ ଆମେ ବିଲକୁଲ ପାଉନୁ। ଏକ୍ଜାମ୍ପଲ୍ ଦେବି, ଗୋଟେ ଇନ୍ସୁରାନ୍ସ କରିବାକୁ ଗଲେ LIC ବାଲା କହୁଛି, ନାଇଁ, ତୁମର 60 ବର୍ଷ ହେଲାଣି, ତୁମକୁ ଆମେ ସେଇ ସୁବିଧା ପାଇବେନି। ଛୋଟିଆ କଥା, ଗୋଟେ ପେଟ୍ରୋ କାର୍ଡ଼ ଗୋଟେ କରିବାକୁ ଗଲେ ସେମାନେ କହୁଛନ୍ତି, ନାଇଁ, ଆପଣଙ୍କର 60 ବର୍ଷ ହେଲାଣି, ଆମେ ପାଇବୁନୁ। ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଆହୁରି ବହୁତ ଗୁଡ଼ିଏ ଏସବୁ ଏକ୍ଜାମ୍ପଲ୍ ଅଛି। ହେଲେ ଏଥିରେ କ'ଣ ହେଉଛି ନା, ଆମେ ଅସୁବିଧାରେ ପଡ଼ୁଛୁ। ଆମର ଆଗରୁ ମଧ୍ୟ ଡିମାଣ୍ଡ ଅଛି, ଯେଉଁମାନେ ସବୁ ପେନ୍ସନ୍ଧାରୀ ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉ ବଜେଟରେ। କେବଳ ସେଇ ଡିମାଣ୍ଡ ହେଇକି ରହିଗଲା ସିନା, ଆଜି ପର୍ଯ୍ୟନ୍ତ କିଛି ହେଲାନି।
ସେଇ କଥା ସାର୍ ଯେଉଁ କହିଲେ, ଇଏ ସେଇ କଥା ଆମେ କହୁଛୁ, ଆମ ଯେଉଁ ସିନିୟର ସିଟିଜେନଙ୍କ ପାଇଁ ମାନେ କିଛି ଗୋଟେ କରାଯାଉ। ଆମେ ସିନିୟର ସିଟିଜେନ ମାନେ ସମାଜରେ ନାଗରିକ ହିସାବରେ ଗଣନା ବି କରାଯାଉନି। ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫର କରୁଛୁ, ଫାଇନାନ୍ସିଆଲ ହେଉ କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଯାଆନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର କିଛି ଋଣ ନେଇପାରିବେନି। ପେନ୍ସନ୍ ହେଇସାରିଲା ପରେ ଆପଣଙ୍କର କୌଣସି ସୁବିଧା ଆପଣ ପାଇପାରିବେନି। ଯେକୌଣସି ଜାଗାକୁ ଯାଆନ୍ତୁ, ଆମେ ସଦାବେଳେ ସଫର କରୁଛୁ।
ସୁବିଧା ଶୁଣୁଥିଲେ, ବରିଷ୍ଠ ନାଗରିକ ମାନଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ସେମାନଙ୍କର ଯେଉଁ ପେନ୍ସନ୍ ପାଉଛନ୍ତି ସେଥିରେ କିଛି ଦାବି ରହିଛି, ସେ ତାଙ୍କ ଦାବି ପୂରଣ କରାଯାଉ ଏବଂ ଯୁବପିଢ଼ିଙ୍କ ପାଇଁ ଯେଉଁ ଜବ୍ କ୍ରିଏସନ୍ କରାଯାଉ। ଆହୁରି ଅନେକ ନାଗରିକ ଅଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା।
ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ ଅନ୍ତରୀଣ ବଜେଟ୍ ବୋଲି ଆପଣ କହୁଛନ୍ତି, it is part of the final budget. ତେଣୁ ଯେକୌଣସି ସରକାର ଆସିଲେ ମଧ୍ୟ ସେଇ ବଜେଟ୍ ଉପରେ ବେସ୍ କରିକିରି ଫର୍ଦର ବଜେଟ୍ କରିବେ, ଫାଇନାଲ୍ ବଜେଟ୍ କରିବେ। ତେଣୁ ଆମର ସିନିୟର ସିଟିଜେନ୍ ହିସାବରେ ଏତିକି ଏକ୍ସପେକ୍ଟେସନ୍ ଯେ ଆମମାନଙ୍କୁ ଯେଉଁ ଟ୍ରେନ୍ରେ କିଛି ବେନିଫିଟ୍ ମିଳୁଥିଲା, କିଛି କନସେସନ୍ ସରକାର ଦେଉଥିଲେ, ପୁରା ବନ୍ଦ କରିଦେଲେ। ସେ ପଇସା ତ ଆମର ଟ୍ୟାକ୍ସରୁ ହିଁ ଦେଉଥିଲେ। ଆମେ ଯେଉଁ 40 ବର୍ଷ କି 35 ବର୍ଷ ସର୍ଭିସ୍ କଲୁ, ସେ ଯେଉଁ ଟ୍ୟାକ୍ସ ଦେଇଛୁ, ଆଉ ବର୍ତ୍ତମାନ ମଧ୍ୟ ଯାହା ପେନ୍ସନ୍ ଆସୁଛି ତାପରେ ଟ୍ୟାକ୍ସ ଦେଉଛୁ। ସେଥିପାଇଁ ଟ୍ୟାକ୍ସ ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ସେଇ ଟ୍ୟାକ୍ସରୁ କିଛି ପରସେଣ୍ଟ ଏଇ ଯେଉଁ ଟ୍ରେନ୍ ଯାତ୍ରାରେ ଯଦି ଆଟଲିଷ୍ଟ କନସେସନ୍ କିଛି ମିଳନ୍ତା, ସମସ୍ତେ ବେନିଫିଟ୍ ହୁଅନ୍ତେ।
ବର୍ତ୍ତମାନ ସିନିୟର ସିଟିଜେନମାନଙ୍କ ପାଇଁ ଯେଉଁ ଉଠୁଛି କଥା, ମୁଁ ମୋ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀର ସିନିୟର ସିଟିଜେନ୍, ଯେଉଁଠି ଆମର ସାର୍ ବନ୍ଧୁମାନେ ସବୁ ତାଙ୍କର ପେନ୍ସନ୍ କଥା କହୁଥିଲେ, ମୁଁ ପେନ୍ସନ୍ ନ ପାଉଥିବା ଜଣେ ସିନିୟର ସିଟିଜେନ୍।
ଦେଶରେ ପ୍ରାୟ 63 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ EPS ଗ୍ରୁପରେ ଆସୁଛନ୍ତି। ସେମାନେ ସବୁ ବେସରକାରୀ ସଂସ୍ଥାମାନଙ୍କରେ ଚାକିରି କରୁଥିଲେ, ତାଙ୍କର ସବୁ ପେନ୍ସନ୍ ନାହିଁ, ପେନ୍ସନ୍ ନାହିଁ ବା ଅତି କମ୍ ପେନ୍ସନ୍ ପାଉଛନ୍ତି। ସେମାନେ ଦୁସ୍ଥ ଅବସ୍ଥାରେ ଅଛନ୍ତି। ଆମେ ତ ଚାକିରି 35 ବର୍ଷ 40 ବର୍ଷ ସରକାରଙ୍କୁ ସେବା ଦେଲୁ, ଦେଲା ପରେ ଆମର ପେନ୍ସନ୍ ନାହିଁ, କିନ୍ତୁ ଆମେ ଏ ବୟସରେ ବି 70 ବର୍ଷ ବୟସରେ ବି ସବୁଠି ଟ୍ୟାକ୍ସ ଦେବୁ। ଆପଣଙ୍କର ଜିନିଷ କିଣିଲା ବେଳେ ଟ୍ୟାକ୍ସ ଦେବୁ, ଗାଡ଼ି ଘୋଡ଼ାରେ ଗଲା ସବୁଠି ସରକାର ଯେତେ ଟ୍ୟାକ୍ସ ବ୍ୟବସ୍ଥା ସବୁ ଆମ ଉପରେ ଇମ୍ପୋଜ ଦିଆଯାଏ। ତାପରେ ଯେତିକି ପଇସା ଆମକୁ ମିଳିଥିଲା ରିଟାୟାର୍ଡ ବେଳେ ତାକୁ ଆମେ ବ୍ୟାଙ୍କରେ ରଖିଲୁ, ରଖିଲା ପରେ ତାର ଇଣ୍ଟରେଷ୍ଟ ରେଟ୍ କମି କମି ଯାଉଛି। ତେଣୁ ଆମ ରୋଜଗାର କମ୍, କିନ୍ତୁ ଆମେ ଟ୍ୟାକ୍ସ ଦେଇ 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 ଚାଲୁଛୁ। ତେଣୁ ଦୁସ୍ଥ ଅବସ୍ଥାରେ ଅଛୁ, ମରିଗଲେ ବି କେହି ଆମ କଥା ପଚାରିବାକୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସରକାର କରିଥିଲେ ରେଲୱେରେ ସିନିୟର ସିଟିଜେନ୍ ପାଇଁ ଗୋଟେ କନସେସନ୍ ବ୍ୟବସ୍ଥା କରିଥିଲେ, ତାକୁ ଉଠେଇଦେଲେ। ତାପରେ ସରକାର ସିନିୟର ସିଟିଜେନ୍ ପାଇଁ କରିଥିଲେ ଗୋଟେ ପ୍ରଧାନମନ୍ତ୍ରୀ ବୟ ବନ୍ଦନ ଯୋଜନା କରିଥିଲେ, ଯେଉଁଥିରେ ପଇସା ରଖିଲେ ଟ୍ୟାକ୍ସ ପଡ଼ୁନଥିଲା, ଅଧିକ ଇଣ୍ଟରେଷ୍ଟ ମିଳୁଥିଲା, ତାକୁ ବି ସରକାର ଉଠେଇଦେଲେ। ତ ଏଇଭଳି ସିନିୟର ଯେଉଁମାନେ ପେନ୍ସନ୍ ନ ପାଉଛନ୍ତି, EPS ଗ୍ରୁପ୍ର ଲୋକ, ସରକାରୀ ଚାକିରି ନ କରି ବେସରକାରୀ ସଂସ୍ଥାରେ ସରକାରୀ ଚାକିରି ଭଳିଆ ବି ସେମାନେ କାମ କରିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଗୋଟେ କଣ୍ଠରୋଧ କଲା ଭଳି ଅବସ୍ଥା ସରକାର ସୃଷ୍ଟି କରିଛନ୍ତି। ଦୁସ୍ଥ ଅବସ୍ଥାରେ ଆମେମାନେ ମରୁଛୁ। ଇଏ ଗଲା ମୋର ବ୍ୟକ୍ତିଗତ କଥା କହିବି। ତାପରେ ବଜେଟ୍ କଥା ଯେଉଁ ବର୍ତ୍ତମାନ ଚାଲିଛି, ବଜେଟ୍ କଥା ଉଠୁଛି, ଇଏ ହେଉଛି ଅନ୍ତରୀଣ ବଜେଟ୍, ଇଏ କେଉଁଠି ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ। ସରକାର ଆଗକୁ ପୁଣି ମଡ଼ିଫାଏ କରିବେ, କିନ୍ତୁ ଆମେ ଦେଖି ଆସିଛୁ ଏ ସରକାର 10 ବର୍ଷ ହେଲାଣି ଯେଉଁ ବଜେଟ୍ କରୁଛନ୍ତି, ସେଥିରେ ସାଧାରଣ ନାଗରିକମାନଙ୍କ ପାଇଁ ଏମିତି କିଛି ଗୋଟେ ଆକର୍ଷଣୀୟ କଥା କରୁନାହାନ୍ତି। ବିଶେଷ କରି ମଧ୍ୟବର୍ଗର ଲୋକ ଯେଉଁମାନେ ଆପଣଙ୍କର ପେନ୍ସନ୍ ପାଉଛନ୍ତି ବା ଟ୍ୟାକ୍ସ ପେୟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟ୍ୟାକ୍ସରେ ଛୁଟ କିଛି ନାହିଁ। ତାପରେ ସରକାର ସ୍ଲୋଗାନ ଦେଉଛନ୍ତି, କେନ୍ଦ୍ର ସରକାର, ଯେ ଆମେ ବର୍ତ୍ତମାନ ଭାରତ ବଞ୍ଚାଅ, ଭାରତ ମେକ୍ ଇନ୍ ଇଣ୍ଡିଆ, ଏସବୁ ସ୍ଲୋଗାନ ଦେଉଛନ୍ତି। କିନ୍ତୁ ଆମେ ଦେଖୁଛୁ ପିଲାଦିନୁ ଆଜି ପର୍ଯ୍ୟନ୍ତ ଶୁଣି ଆସିଥିଲୁ ବ୍ରେନ୍ ଡ୍ରେନ୍ କଥା, ଯେ ଏଠିକାର ଯେଉଁମାନେ ଯୁବକ, ଯେଉଁମାନେ ସବୁ ଅତି ବ୍ରେନି, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଲୋକ, ସେମାନେ ବିଦେଶ ପଳାଉଛନ୍ତି ସୁଯୋଗ ପାଇଁ। କିନ୍ତୁ ଏବେ ସେମାନେ କେମିତି ଏଇଠି ରହିକିରି ତାଙ୍କ ବ୍ରେନ୍କୁ ଦେଶରେ ଲଗେଇବେ, ସେଥିପାଇଁ ସରକାରଙ୍କର କିଛି ଯୋଜନା ନାହିଁ। ଖାଲି ସରକାର ପାଟି କରୁଛନ୍ତି ଆମେ ଏଇଠି ତୁମେ ତିଆରି କର। ଆରେ ଯେଉଁ ଲୋକଟା ତିଆରି କରିବ ଏଠି ରହିକି, ତାକୁ ସିନା ସୁଯୋଗ ଦେଲେ ତିଆରି କରିବ। ତେଣୁ ସରକାର କ'ଣ କରୁଛନ୍ତି, ସବୁବେଳେ କଟକଣା ସୃଷ୍ଟି କରିବା ବ୍ୟବସ୍ଥା କରୁଛନ୍ତି। ଶିକ୍ଷା କଥା କହିବି, ଶିକ୍ଷା ବ୍ୟବସ୍ଥା ହଁ ଏବେ କେନ୍ଦ୍ର ସରକାର ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଦେଖୁଛି ଶିକ୍ଷା ବ୍ୟବସ୍ଥାରେ ଏତେ ଇଂରେଜ ଅମଳ ଯେଉଁ ଶିକ୍ଷା ଚାଲିଥିଲା ସେଇ ଆଜି ପର୍ଯ୍ୟନ୍ତ ଚାଲିଛି। ଯେଉଁ ଶିକ୍ଷାର ଉଦ୍ଦେଶ୍ୟ ଇଂରେଜମାନେ ରଖିଥିଲେ ଯେ ଲୋକମାନେ, ଭାରତୀୟ ଲୋକମାନେ ସେ କ'ଣ କରନ୍ତୁ ନା ତାଙ୍କର ଗୋଲାମ ହେଇକି କାମ କରନ୍ତୁ, ସେଇ ଶିକ୍ଷା ପାଇଲା ପରେ ସେ ଶିକ୍ଷାକୁ ବଦଳେଇ ଯେ ନିଜ ଦେଶର ଉନ୍ନତି ପାଇଁ କେମିତି ନିଜର ଇଣ୍ଟେଲିଜେନ୍ସକୁ ଆପ୍ଲାଏ କରିକି ଲୋକ ଦେଶର ଉନ୍ନତି ପାଇଁ, ରାଷ୍ଟ୍ର ଉନ୍ନତି ପାଇଁ ଚେଷ୍ଟା କରିବ, ସେ ପ୍ରକାର ଶିକ୍ଷାର ବ୍ୟବସ୍ଥା ଏପର୍ଯ୍ୟନ୍ତ ସେଇ ଗୋଲାମୀ ଶିକ୍ଷା ଆମେ ଆଜି ପର୍ଯ୍ୟନ୍ତ ଚାଲିଛି, ତାକୁ ମଧ୍ୟ ସରକାର ପରିବର୍ତ୍ତନ କରୁନାହାନ୍ତି। ତେଣୁ ଖାଲି ଗୋଟେ ନାଁକୁ ଚାଲିଛି। ସରକାର କ'ଣ କରୁଛନ୍ତି, ଭୋଟ ପାଇବା ପାଇଁ ଗରିବ କଲ୍ୟାଣ ଯୋଜନା, ଗରିବୀ ହଟାଅ ଯୋଜନା ବୋଲି କହି ଗରିବମାନଙ୍କୁ ଆମ ଟ୍ୟାକ୍ସ ପଇସା, ଲୋକମାନଙ୍କ ଦେଶର ଏକ୍ସଚେକରରୁ ପଇସା ନେଇ ବାଣ୍ଟିବା ଛଡ଼ା ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଲୋକ ମାଗଣାରେ ବସି ଖାଇବେ, ଲୋକଙ୍କୁ କିଛି କରିବାକୁ ପଡ଼ିବନି, ଲୋକମାନଙ୍କୁ କୋଢ଼ିଆ କରୁଛନ୍ତି, ଲୋକମାନଙ୍କୁ କାମ କରିବାକୁ ସୁଯୋଗ ଦେଉନାହାନ୍ତି, ଖାଲି ଆମ ଟ୍ୟାକ୍ସ ପଇସାକୁ ନେଇକି ବାଣ୍ଟୁଛନ୍ତି ଲୋକଙ୍କୁ ନିଜ ଭୋଟ ପାଇବା ପାଇଁ, ଆସନ ବଞ୍ଚିବା ପାଇଁ। ଆଉ ସରକାର କିଛି କରୁନାହାନ୍ତି। ଏଇଆ ହେଉଛି ମୋର କହିବା କଥା।
ଆଜ୍ଞା, ମୁଁ ମୋର ବକ୍ତବ୍ୟକୁ କେବଳ ବଜେଟ୍ ଉପରେ ସୀମିତ ରଖିବି। ଆମେ ତ କନଫିଡେଣ୍ଟ ଯେ ମ୍ୟାଡ଼ାମ୍ ଅର୍ଥମନ୍ତ୍ରୀ ଆମର ନିଶ୍ଚିତ ଭାବରେ ଭଲ ବଜେଟ୍, ପ୍ରୋଗ୍ରେସିଭ୍ ବଜେଟ୍ଟେ ଆଣିବେ, ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଅନଏମ୍ପ୍ଲୟମେଣ୍ଟକୁ ଦୂର କରିବାର ଭୂମିକା ରହିବ ଆମର। କିନ୍ତୁ ଆଜ୍ ଏ ସିନିୟର ସିଟିଜେନ୍, ଆମର ମଧ୍ୟବିତ୍ତ ଶ୍ରେଣୀର ସିନିୟର ସିଟିଜେନ୍ ବା ସାଲାରୀ କ୍ଲାସ୍ ଆମମାନଙ୍କୁ ସବୁବେଳେ ଉପେକ୍ଷା କରାଯାଇଛି। ଏ ବଜେଟରେ ଆମେ ଆଶା କରୁଛୁ ଯେ ସରକାର କିଛିଟା ପରିବର୍ତ୍ତନ ଆଣିବେ। ଯଥା ଧରନ୍ତୁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କଥା ଆମର ବନ୍ଧୁ କହୁଥିଲେ, ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟା 50,000 ଟଙ୍କା ରହିଛି, ଆଜକୁ ପ୍ରାୟ 10 ବର୍ଷ ହେଲା ରହିଛି, ସେଟାକୁ ମିନିମମ୍ ଲକ୍ଷ କରିବା ଉଚିତ। ଆପଣଙ୍କର ସେକ୍ସନ୍ 80Cରେ ଯେଉଁ ଅଛି 1,50,000, ସିଏ ବି ରହିଛି ଆଜିକି ବହୁତ ଦିନ ହେଲା, 10 ବର୍ଷ ହେଲା ରହିଛି, ତାକୁ ମଧ୍ୟ କିଛିଟା ବଢ଼ାଇବା ଦରକାର। ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଯେଉଁଟା 50,000 ଟଙ୍କା ସୀମାବଦ୍ଧ ହେଇକି ରହିଛି, ବର୍ତ୍ତମାନ ତ ବହୁତ ଦରଦାମ ବଢ଼ିଗଲାଣି, ମେଡ଼ିକାଲ ଏକ୍ସପେନ୍ସେସ୍ ବହୁତ ବଢ଼ିଗଲାଣି, ସେଇଟା ଆଉ ଆମକୁ କଭର କରିପାରୁନାହିଁ। ତାକୁ ମଧ୍ୟ 50,000 ଟାକୁ ସେ ହେଲ୍ଥ ଇନ୍ସୁରାନ୍ସ କଭରଟାକୁ ବଢ଼େଇକି ମିନିମମ୍ ଲକ୍ଷ କରାଯାଉ। ଆଉ ଆପଣଙ୍କର ଯେଉଁ ଟ୍ରାଭେଲ୍ କଥା କହିଲେ, ସିନିୟର ସିଟିଜେନ୍ମାନଙ୍କୁ କିଛିଟା ଦିଆଯାଉ। ଆମେ ବେଶୀ ତ ଆଶା କରିବୁନି, କାରଣ ଆମେ ଦେଶର ବି ଉନ୍ନତି ଚାହୁଁ ଯେ ଆମର ଫାଇନାନ୍ସ ଫିସ୍କାଲ ମ୍ୟାନେଜମେଣ୍ଟ ଠିକ୍ ହେଲେ ଦେଶର ଗ୍ରୋଥ୍ ହେବ, ଇକୋନୋମି, ଆମ ଇକୋନୋମି ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯେଉଁ ସ୍ୱପ୍ନ ଦେଖୁଛି ସେଟା ସାକାର ହେବ। ତେଣୁ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମ କଥା ଏଗୁଡ଼ା ଟିକେ ଶୁଣିବ। Thank you.
ହଁ, ଆମର ଭାଇମାନେ ତ ସବୁ ଏ ବିଷୟରେ କହିଲେ, ମୁଁ ଆଉ କ'ଣ କହିବି? କିନ୍ତୁ ଯେଉଁ ଟ୍ରେନରେ ବରିଷ୍ଠ ନାଗରିକମାନଙ୍କୁ ରିହାତି ଦିଆହେଉଥିଲା, ସେମାନଙ୍କୁ ପୁନଃ ପ୍ରଚଳନ କରାଯାଉ ଏବଂ ଯେଉଁ ଇନକମ୍ ଟ୍ୟାକ୍ସର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଅଛି, ସେଇଗୁଡ଼ାକ ସବୁ ବଢ଼ାଯାଉ।
ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯେଉଁ ସରକାର ଯେଉଁ ଦେଇଛନ୍ତି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଟା 15 ଲକ୍ଷର ଥିଲା ସେଇଟାକୁ 30 ଲକ୍ଷକୁ ବଢ଼ାଇଲେ, କିନ୍ତୁ ତାର ଯେଉଁ ସୁଧ ମିଳୁଛି ସେ ସୁଧଟା ଟ୍ୟାକ୍ସେବୁଲ୍ ହେଇଯାଉଛି, ସେଥିରେ ସିନିୟର ସିଟିଜେନକୁ କିଛି ଲାଭ ମିଳୁନି। ତ ସେଇ ସୁଧଟା କମ୍ପ୍ଲିଟଲି ଟ୍ୟାକ୍ସ ଫ୍ରି ହେବା କଥା, ଯାହାଦ୍ୱାରା ସିନିୟର ସିଟିଜେନ୍ ମାନେ ଟିକେ ବେନିଫିଟ୍ ପାଇପାରିବେ।
ଆଜ୍ଞା, ସେ ଏଇ ଯେଉଁ ବଜେଟ୍ ଆସୁଛି, ଆମର ଯେଉଁ ଫ୍ରିବିଜ୍ ସବୁ ଦେଉଛନ୍ତି, ସେଗୁଡ଼ାକ ମଧ୍ୟ ଟିକେ ବନ୍ଦ କରିବା ପାଇଁ ଚେଷ୍ଟା କରିବା ଦରକାର। କାରଣ ଫ୍ରିବିଜ୍ ଯୋଗୁଁ ଆମର ଦେଶର ଅର୍ଥନୀତି ବହୁତ କମି କମି ଯାଉଛି। ତାକୁ ମଧ୍ୟ କେମିତି ରୋକ ଲଗାଇବା ଦରକାର। କୌଣସି ଯଦି ରାଜ୍ୟ ସରକାର ଫ୍ରିବିଜରେ ଯାଉଛନ୍ତି, ତାହେଲେ ଇନଡାଇରେକ୍ଟଲି ତାଙ୍କଠୁ ଅନ୍ୟ ଟ୍ୟାକ୍ସରୁ ମଧ୍ୟ କମେଇ ଦେବା ଦରକାର। ତାହେଲେ ଟିକେ ଦେଶର କିଛି ଉନ୍ନତି ହେବ। ଆଉ ଟାକ୍ସେସନ୍ ପାଇଁ ତ ଯାହା କରୁଛନ୍ତି, ଯାହା ବନ୍ଧୁମାନେ କହିଲେ, ଆମ ଅର୍ଥମନ୍ତ୍ରୀ ଡେଫିନେଟଲି ତାକୁ ଗ୍ରହଣ କରିବେ ବୋଲି ଆଶା କରୁଛୁ।
ଯୁବପିଢ଼ିଙ୍କ ପାଇଁ ଜବ୍ କ୍ରିଏସନ୍ କରିବା ଆଉ ଦେଶର ଇନଫ୍ରାଷ୍ଟ୍ରକ୍ଚର କରିକି ଯେମିତି ଅର୍ଥନୀତି ବଢ଼ାଇବା, ସେଇଟା କେତେ ଦୂର ଏଇ ବଜେଟରେ ସ୍ଥାନ ପାଇବ ବୋଲି ଆଶା କରୁଛୁ?
ମୁଁ ଆଶା କରୁଛି ଏ ବଜେଟରେ ସରକାର ନିଶ୍ଚୟ ଧ୍ୟାନ ଦେବେ। କାହିଁକି ବର୍ତ୍ତମାନ ସାମାଜିକ ସ୍ତର ଦେଖିବାକୁ ଗଲେ ତିନିଟା କ୍ୟାଟେଗୋରୀ, ଗୋଟେ ହେଉଛି ଯୁବବର୍ଗ, ଗୋଟେ ହେଉଛନ୍ତି ତା ଭିତରେ ଆସିବେ ଫାର୍ମର ବା ଚାଷୀ ଆଉ MSC ବା ଯେଉଁ ଉଦ୍ୟୋଗୀ, ତୃତୀୟ କଥା ହେଉଛି ଆମେ ଯେଉଁ କହୁଛୁ ଆମେ ସିନିୟର ସିଟିଜେନ୍। ବର୍ତ୍ତମାନ ଭାରତରେ ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍ ବହୁତ ଅଛନ୍ତି ଏବଂ ଯୁବବର୍ଗ ମଧ୍ୟ ସବୁଠୁ ଭାରତର ବେଶୀ ଅଛନ୍ତି, ଯେଉଁଟା ପାଇଁ ଆମେ ପ୍ରୋଗ୍ରେସ୍ ଆଶା କରୁଛୁ। ତେଣୁ ଏଇ ତିନିଟା କ୍ୟାଟେଗୋରୀ ଦେଖିକି ବଜେଟ୍ ଆମେ ଆଶା କରୁଛୁ କିଛି ବେନିଫିଟ୍ ଦେବେ, କିନ୍ତୁ ଯାହା କହୁଛନ୍ତି ଏତେଟା ବେନିଫିଟ୍ ଦେବେନି କାହିଁକି? ଦ୍ୱିତୀୟ କଥା ହେଉଛି ଯେଉଁ ଟ୍ୟାକ୍ସ ବେସ୍ଟା ଅଛି ସେମାନେ କେବଳ ଏଇ ସାଲାରୀ ପର୍ସନ୍ ଇତ୍ୟାଦି ଦେଉଛନ୍ତି, ଯେଉଁଟାକୁ ସେମାନେ ବେଶୀ ବଢ଼ିବାକୁ ଚାହୁଁନାହାନ୍ତି, କେବେ ବି କିଏ କରୁନାହାନ୍ତି। ହୁଏତ ଏଇ ବଜେଟ୍ ପାଇଁ କିଛି ସାମାନ୍ୟ ଦେଇପାରନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଆମର ସଜେସନ୍ ରହିବ ଯେ MSME ଆଉ ଏଇ ଯେଉଁ ଫାର୍ମର୍ସ ଏଇମାନଙ୍କ ପାଇଁ ସେମିତି କିଛି ସୁବିଧା କଲେ ଯାହାଫଳରେ ପ୍ରକୃତ ଯୁବବର୍ଗ ଉପକୃତ ହେବେ ଏବଂ ଆମ ସମାଜର କଲ୍ୟାଣ ହେବ, ଭାରତର ଅଭିବୃଦ୍ଧି ଘଟିବ, ସମାଜ ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ବିକଶିତ ଭାରତରେ ଆମର ବରିଷ୍ଠ ନାଗରିକ ମୋଷ୍ଟ ନେଗ୍ଲେକ୍ଟ ସେକ୍ଟରରେ ପରିଣତ ହେଇଯାଇଛି। ବର୍ତ୍ତମାନ ବିକଶିତ ଭାରତ ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି, ସେମାନଙ୍କୁ କନଫିଡେନ୍ସରେ ନିଆଯାଉ, ତାହେଲେ ହିଁ ସେମାନେ ବିକଶିତ ଭାରତ ଆକ୍ଚୁଆଲି ସେମାନେ ପାଇବେ।